ପୁରୀ ଜିଲ୍ଲା କାକଟପୁର ବ୍ଲକର ବାଉରିଆକଣ ଦେବୀ ନଦୀବନ୍ଧ ଗ୍ରାମାଞ୍ଚଳର ଏକମାତ୍ର ସୁରକ୍ଷା ବଳୟ। ବନ୍ୟା ସମୟରେ ସବୁ ଅଞ୍ଚଳବାସୀଙ୍କ ଲକ୍ଷ୍ୟ ଏହି ନଦୀବନ୍ଧ ଉପରେ ରହିଥାଏ। କାଳକ୍ରମେ ଦେବୀ ନଦୀ ଅନେକ ପରିସୀମା ପର୍ଯ୍ୟନ୍ତ ନିଜର ସୀମା ବିସ୍ତାର କରିବା ଫଳରେ ନଦୀ ବନ୍ଧ ବିପଦମୁହାଁ ହୋଇଛି। ଏହି ବନ୍ଧ ଦେଇ ପ୍ରତ୍ୟେକ ଦିନ ଶତାଧିକ ଲୋକେ ଯାତାୟାତ କରନ୍ତି। ଜଗତସିଂହପୁର, ପୁରୀ ଜିଲ୍ଲାକୁ ଏହି ବନ୍ଧ ଯୋଗାଯୋଗର ଏକ ମାଧ୍ୟମ ଅଟେ। ବର୍ଷା ଦିନେ ଲୋକଙ୍କର ଯାତାୟାତ କରିବା ବିପଦପୂର୍ଣ୍ଣ ହେବାରୁ କାକଟପୁର ବିଧାୟକ ତୁଷାର ବେହେରାଙ୍କ ଉଦ୍ୟମରେ ଏହି ନଦୀ ବନ୍ଧ ଉପରେ ବର୍ଷେ ହେବ ପିଚୁ ସଡ଼କ ନିର୍ମାଣ କରାଯାଇଥିଲା, କିନ୍ତୁ ଯାହା ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଛି। ରାସ୍ତା କାମ ବର୍ଷେ ନ ପୂରୁଣୁ ବର୍ତ୍ତମାନ ରାସ୍ତାରେ ବିରାଟ ବିରାଟ ଫାଟ ସୃଷ୍ଟି ହୋଇଛି। ସ୍ୱଳ୍ପ ବର୍ଷାରେ ଯାତାୟାତ ପାଇଁ ଏହି ବନ୍ଧ ସମ୍ପୂର୍ଣ୍ଣ ବିପଦପୂର୍ଣ୍ଣ ଅବସ୍ଥାରେ। ସ୍ଥାନୀୟ ଲୋକେ ରାସ୍ତା ନିର୍ମାଣ ସମୟରେ ଜଳ ପ୍ରକଳ୍ପ ଅଧିକାରୀ କି ଗ୍ରାମ୍ୟ ଉନ୍ନୟନ ଅଧିକାରୀଙ୍କର କୌଣସି ତଦାରଖ ନଥିଲା। ଠିକାଦାର ମନ ମୁତାବକ ପିଚୁ ପକାଇ ରାସ୍ତା କଲେ, ଯାହାର ପରିଣାମ ବର୍ତ୍ତମାନ ସମଗ୍ର ଅଞ୍ଚଳ ବିପଦର ସମ୍ମୁଖୀନ ହେବ। ଏକଥା ସିଧାସଳଖ ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି। ପୁରୀରୁ ବସନ୍ତ ଦାସଙ୍କ ରିପୋର୍ଟ, ସମ୍ପର୍କ ଓଡ଼ିଶା।